ଚନ୍ଦ୍ରଗ୍ରହଣ ଘଟିଥାଏ ଯେତେବେଳେ ପୃଥିବୀର ଛାଇଟା ଚନ୍ଦ୍ର ଉପରେ ପଡ଼ିଥାଏ। ତ ପୃଥିବୀର ଯେଉଁ ଛାଇଟି ସୃଷ୍ଟି ହୁଏ, ସେଇଟା ପ୍ରକୃତରେ ଦୁଇ ପ୍ରକାର ଛାଇ ସୃଷ୍ଟି ହୋଇଥାଏ। ଗୋଟିଏ ଗାଢ଼ା କଳା ରଙ୍ଗର ଛାଇ, ଯାହାକୁ ଆମେ ଛାୟା କହୁ, ଇଂରାଜୀରେ ଆମେ ଅମ୍ବ୍ରା କହୁ, ଏବଂ ଗୋଟେ ଫିକା ରଙ୍ଗର ଛାଇ, ଯେଉଁଟାକି ପେନମ୍ବ୍ରା କୁହାଯାଏ ଇଂରାଜୀରେ, ଆମେ ତାକୁ ଉପଛାୟା କହୁ। ତ ଯେତେବେଳେ ଚନ୍ଦ୍ର ଉପରେ ଛାଇ ପଡ଼େ, ସେତେବେଳେ ଗ୍ରହଣ ଆରମ୍ଭ ହୁଏ। ପ୍ରତ୍ୟେକ ଥର ଚନ୍ଦ୍ର ଯେ ଯେଉଁ କଳା ଛାଇକୁ ଆସିବ, ସେମିତି କିଛି ମାନେ ନାହିଁ। ଏଥର ଯେଉଁ ଚନ୍ଦ୍ରଗ୍ରହଣଟି ହୋଇଛି, ସେ ସମୟରେ ଆମର ଉପଛାୟାରେ ରହୁଛି ଚନ୍ଦ୍ରଟି। ଉପଛାୟାରେ ରହିବା ଅର୍ଥ ଗୋଟେ ଫିକା ଛାଇଟେ ଚନ୍ଦ୍ର ଉପରେ ପଡ଼ିବ ଭାରତୀୟ ସମୟ 8ଟା 44 ମିନିଟ୍ରୁ 1:01 ମିନିଟ୍ ପର୍ଯ୍ୟନ୍ତ। ତ ସେଇ ସମୟରେ ଆମେ ଛାଇଟେ ଗୋଟେ ଦେଖିପାରିବା, କିନ୍ତୁ ଖାଲି ଆଖିରେ ନୁହେଁ, ଦୂରବୀକ୍ଷଣ ଯନ୍ତ୍ର ହେଉ ବା ବାଇନାକୁଲର ଦେଖିପାରିବା। ଯେହେତୁ ଏଇ ଜିନିଷଟି ଖାଲି ଆଖିରେ ଦେଖାଯାଉନି, ବୋଧହୁଏ ସେଥିପାଇଁକା ଆମର ପୂର୍ବପୁରୁଷମାନେ ସେଇଟା ଦେଖିପାରିନାହାନ୍ତି। ସେଥିପାଇଁ ତାଙ୍କର ଯେଉଁ ଗଣନା କରୁଛନ୍ତି ଗ୍ରହଣ ପରାଗର, ସେଥିରେ ମଧ୍ୟ ଏଇଟା ମେନସନ୍ ନାହିଁ। କିନ୍ତୁ ଛାଇ ପଡ଼ିଲେ ଗ୍ରହଣ ହେଉଛି, ଏଇଟା ବିଜ୍ଞାନର ସ୍ପଷ୍ଟ କଥା। ତେଣୁ ସେଥିପାଇଁକା ଏଥର ପାଞ୍ଜିରେ ମଧ୍ୟ ସେ ଗ୍ରହଣ ବିଷୟରେ ଉଲ୍ଲେଖ କରାଯାଏ ନାହିଁ। କିନ୍ତୁ ଭାରତୀୟ ସମୟ 8ଟା 44ରୁ ରାତି 1 ଭିତରେ ରହୁଥିବାରୁ ଏବଂ ଭାରତରେ ସଂଗଠିତ ହେଉଥିଲେ ମଧ୍ୟ ଏ ବିଷୟରେ କୌଣସି ପ୍ରକାରର ନୀତି ନିର୍ଦ୍ଧାରଣ କରାଯାଇ ନାହିଁ ଜ୍ୟୋତିର୍ବିଦମାନଙ୍କ ପକ୍ଷରୁ। ଆମେ ଦେଖିପାରିବା ଯନ୍ତ୍ର ସାହାଯ୍ୟରେ, ଦୂରବୀକ୍ଷଣ ଯନ୍ତ୍ର ହେଉ ବା ବାଇନାକୁଲର ହେଉ, ଖାଲି ଆଖିରେ ଦେଖାଯିବନି। ଏଇଟା ଭାରତରେ ପୁରା ଘଟିବ, ସମ୍ପୂର୍ଣ୍ଣ ଆରମ୍ଭରୁ ଶେଷ ଯାଏଁ ଆମର ଭାରତ ତଥା ଓଡ଼ିଶାରେ ଘଟୁଛି, କିନ୍ତୁ ତାକୁ ଆମେ ଖାଲି ଆଖିରେ ଦେଖିବା ନାହିଁ। ଯଦି ଏକଦମ ଆଲୋକ ପ୍ରଦୂଷଣ ନଥିବା ଜାଗାକୁ ଯିବା, ସେଇ ସବୁ ଜାଗାରେ ହୁଏତ ସାମାନ୍ୟ ଝାପ୍ସା ଛାଇ ଭଳିଆ ଦେଖାଯାଇପାରେ ଖାଲି ଆଖିକୁ, କିନ୍ତୁ ନର୍ମାଲ ଜାଗାରେ, ଭୁବନେଶ୍ୱର, କଟକ ଭଳିଆ ଜାଗାରେ ସେଇଟା ଦେଖାଯିବାର ସମ୍ଭାବନା ନାହିଁ। ଦେଖନ୍ତୁ, ଉପଛାୟା ଜନିତ ଚନ୍ଦ୍ରଗ୍ରହଣ ପାଖାପାଖି 100ଟି ଘଟେ 100 ବର୍ଷରେ, ମାନେ ପ୍ରତ୍ୟେକ ବର୍ଷରେ ଅନ୍ the average ଗୋଟେ ଉପଛାୟା ଜନିତ ଚନ୍ଦ୍ରଗ୍ରହଣ। ଆଉ ଉପଛାୟା ଜନିତ ଚନ୍ଦ୍ରଗ୍ରହଣ ପ୍ରତ୍ୟେକ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ପୂର୍ବରୁ ଘଟେ, ପରେ ମଧ୍ୟ ଘଟିଥାଏ। କାରଣ ପ୍ରଥମେ ଉପଛାୟାରେ ପ୍ରବେଶ କରିବ ଚନ୍ଦ୍ର ସବୁବେଳେ, ତାପରେ ଛାୟାକୁ ଆସିବ, ତାପରେ ପୁଣି ବାହାରିଲା ବେଳକୁ ଉପଛାୟା ଦେଇକି ଯିବ। ତେଣୁ ପ୍ରତ୍ୟେକ ଚନ୍ଦ୍ରଗ୍ରହଣର ଉପଛାୟା ଜନିତ ଘଟେ, କିନ୍ତୁ ସେଟାକୁ ଆମେ ଯେହେତୁ ଖାଲି ଆଖିରେ ଦେଖିପାରୁନାହିଁ, ସେଥିପାଇଁକା ଆମର ଏଇଟା ଗୋଟେ କନଫ୍ୟୁଜନ୍ ହୁଏ ବା ଭ୍ରମ ସୃଷ୍ଟି କରିଛି ଲୋକମାନେ। ହଁ, ପୂର୍ବ ବର୍ଷ, ପ୍ରତ୍ୟେକ ବର୍ଷ ହେଇଛି। ପ୍ରତ୍ୟେକ ବର୍ଷ ମାନେ ଯେମିତି କହିଲି, 100 ବର୍ଷକୁ ଦେଖିଲେ 100ରୁ ଅଧିକ ଥର ହେଉଛି ଏଇଭଳିଆ ଉପଛାୟା ଜନିତ ଚନ୍ଦ୍ରଗ୍ରହଣ। ତେଣୁ ନିଶ୍ଚିନ୍ତ ପ୍ରତ୍ୟେକ ବର୍ଷରେ ଗୋଟେ ଗୋଟେ ଉପଛାୟା ଜନିତ ଚନ୍ଦ୍ରଗ୍ରହଣ ହୋଇଥାଏ। ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ସେମାନେ ଦେଖିପାରିବେ ଗ୍ରହଣଟିକୁ।